ଶ୍ରମ କୋଡ୍ ରଦ୍ଦ ଦାବିରେ କାଲି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ବିଜୁଳି ବିଲ୍, କଟନୀ ଚଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। ପ୍ରଭାବିତ ହୋଇପାରେ ଯାତାୟାତ, ପେଟ୍ରୋଲ ପମ୍ପ ବନ୍ଦ ଆଶଙ୍କା। କଂଗ୍ରେସ ସମର୍ଥନ ଜଣାଇବା ପରେ ତେଜିଲା ରାଜନୀତି। ଗୁରୁଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଗିରଫ ହେଲେ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଏକ ସ୍କୁଲରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ 5 ଥର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ସାହିତ୍ୟ ଶିକ୍ଷକ ଗିରଫ। ନାବାଳିକାଙ୍କର ହେଲା ଡାକ୍ତରୀ ମାଇନା। ଓଡ଼ିଆ ଲୋକଙ୍କ ଆଧାର ତଥ୍ୟ ନେଇଗଲା ଆନ୍ଧ୍ର ଠକ। ବ୍ରହ୍ମପୁର ଆସିଲା ଚାଞ୍ଚଲ୍ୟକର ଖବର। ଆଧାର କାର୍ଡ ତିଆରି କରୁଥିବା କମ୍ପାନୀର ପୂର୍ବତନ କର୍ମଚାରୀ ନାଁରେ ସଙ୍ଗୀନ ଅଭିଯୋଗ। 5ରୁ 10ଟି କମ୍ପ୍ୟୁଟରକୁ ନେଇଯାଇଛି ହାଇ ପ୍ରୋଫାଇଲ୍ ଠକ। ଅଭିଯୁକ୍ତକୁ ଗିରଫ କରି ବ୍ରହ୍ମପୁର ପୁଲିସର ତଦନ୍ତ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟର ଉଦ୍ବେଗଜନକ ଚିତ୍ର। ପ୍ରତିଦିନ ରୁଜୁ ହେଉଛି 5ରୁ ଅଧିକ ମାମଲା, ବର୍ଷକରେ 2000ରୁ ଅଧିକ। ମହିଳା କମିଶନଙ୍କ ରିପୋର୍ଟରେ ସବୁଠୁ ଆଗରେ ଦ୍ୱୈତନଗରୀ। କେବଳ ଭୁବନେଶ୍ୱରରେ 298 କେସ୍। ପ୍ରତିଷ୍ଠା ଦିବସରେ ଅନଲାଇନ୍ ଅଭିଯୋଗ ପୋର୍ଟାଲର ହେଲା ଶୁଭାରମ୍ଭ। 14 ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି କାର୍ଯ୍ୟ। ହୋଇପାରୁନି ପ୍ରଫେସର କି ଅଧ୍ୟାପକ ନିଯୁକ୍ତି। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିକାଶ କ୍ଷେତ୍ରରେ ନିଆଯାଇପାରୁନି କୌଣସି ନିଷ୍ପତ୍ତି। ହାତୀ ମୁହଁରୁ ବଞ୍ଚି ଫେରିବା ପରେ କାଳ ମୁହୂର୍ତ୍ତର କାହାଣୀ କହିଲେ ମହିଳା। ବଖାଣିଲେ ହାତୀ ଆକ୍ରମଣ ସମୟର ଲୋମଟାଙ୍କୁରା ଅନୁଭୂତି। ଏପଟେ ବନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ, କିଛି ଅସାମାଜିକଙ୍କ ପାଇଁ ବଢୁଛି ହାତୀ ମଣିଷ ଭିତରେ ଲଢ଼େଇ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ନେଇ ଥମୁନି ବିବାଦ। ଗାଁରେ ପହଞ୍ଚି ବୁଝାସୁଝା କଲା ପ୍ରଶାସନ। ସାହି ସାହି ବୁଲି ବୁଲି ଡାକିଲେ ସିଡିପିଓ, ଆସିଲେନି ଜଣେ ବି ଅଭିଭାବକ। ଉପଜିଲ୍ଲାପାଳଙ୍କ କଥା ବି ଶୁଣିଲେନି। ସରପଞ୍ଚ କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ଏବଂ ପେଟ ପାଟଣା ପାଇଁ ବନ୍ଧା ପଡ଼ିଛି ଶୈଶବ। ପାଠପଢ଼ା ବୟସରେ ବାଉଁଶ ଖଣ୍ଡିଏ ଧରି ନାଟକ ଦେଖାଉଛି କୁନି ଝିଅ। ଭୟ ଭିତରେ ଭାରି ପଡୁଛି ଭୋକ। ଥାଳିଆରେ ଲୋକେ ପକାଇଲେ ଟଙ୍କା, ପେଟକୁ ଯିବ ଦାନା।